ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେପି ହବ୍କୁ ସ୍ୱାଗତ। ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ମହା ଆନ୍ଦୋଳନ ଜାରି ରହିଛି, ସେ ବିଷୟରେ ଆମେ ଦେଖିବା। ତ ସଫଳ ଆଡ଼କୁ ଗତି କରୁଛି, ଆଲୋଚନା ହେବାକୁ ଡାକିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତ ଦେଖିବା, ଦେଖନ୍ତୁ କେତେ ବହୁତ ସଂଖ୍ୟାରେ ଲକ୍ଷ ଲକ୍ଷ ପାଖାପାଖି ପ୍ରାଥମିକ ଶିକ୍ଷକ ଯୋଗଦାନ ଦେଇଛନ୍ତି। ତ ସେଥିରେ କି ଦେଖନ୍ତୁ, ରାଜଧାନୀରେ ଶିକ୍ଷକ ରଣହୁଙ୍କାର, ତିନି ଦଫା ଦାବି, ତିନିଟା ଦଫା ଦାବି କରିଛନ୍ତି, ଯେଉଁଥିରେ କି ସେମାନଙ୍କର ଅଛି ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ 2001ରୁ ନିଯୁକ୍ତ ସମସ୍ତ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ ଓ କନିଷ୍ଠ ଶିକ୍ଷକ ମୂଳ ଚାକିରିକୁ ସରକାରୀ ସେବା ରୂପେ ଗଣନା କରି ଛଅଟି ପଦୋନ୍ନତି ପ୍ରଦାନ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। ତ 2000 କେନ୍ଦ୍ରୀୟ ହାରରେ ବି ଦରମା, ସପ୍ତମ ବେତନ ଦରମା ପାଇଁ ଦାବି କରିଛନ୍ତି। 2005ରୁ ନିଯୁକ୍ତ କର୍ମଚାରୀଙ୍କ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ ପାଇଁ ମଧ୍ୟ ଦାବି କରାଯାଇଛି। ଏହି ତିନୋଟି ଦାବି ରହିଛି। ତାଙ୍କୁ ଛଅଟି ଇନକ୍ରିମେଣ୍ଟ, ରେଗୁଲାର 6 ବର୍ଷ କାଉଣ୍ଟ, ତା ସହିତ ଏନ୍ପିଏସ୍କୁ ଉଠାଯାଇ ଓପିଏସ୍ ଲଗାଯାଉ। ତ ଏଥିରେ ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଲକ୍ଷ ଲକ୍ଷ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଯୋଗଦାନ ଦେଇଛନ୍ତି। ତ ସେ ଯୋଗଦାନ ଫଳରେ ଦେଖନ୍ତୁ, ମହାସଂଘକୁ ଆଲୋଚନା ପାଇଁ ଡାକିଲା ଗଣଶିକ୍ଷା ବିଭାଗ। ତ ଗଣଶିକ୍ଷା ବିଭାଗ ଡାକିଛି ମହାସଂଘକୁ ଆଲୋଚନା କରିବା ପାଇଁ। ତ କିଛି ନା କିଛି ନିଷ୍କର୍ଷ ବାହାରିବ। ତିନୋଟି ପ୍ରମୁଖ ଦାବି ଯେଉଁଟା ଆମେ ଦେଖିଲେ ଏବେ, ତିନୋଟି ପ୍ରମୁଖ ଦାବି ନେଇ ଆଲୋଚନା ଜାରି ରହିଛି। ଆଉ ଗଣଶିକ୍ଷା ସଚିବଙ୍କ ସହ ସଂଘର 16 ଜଣ ପ୍ରତିନିଧି ଆଲୋଚନା କରୁଛନ୍ତି। ତ ଏ ବିଷୟରେ କିଛି ନା କିଛି ଭଲ ଖବର ଆସିବ ବୋଲି ସମସ୍ତଙ୍କର ଆଶା। ତ ଭଲ ଖବର ଆସୁ, କାରଣ ସମସ୍ତେ ଯେଉଁ 6 ବର୍ଷ ଚୁକ୍ତିଭିତ୍ତିକ ପ୍ରଥା ହିସାବରେ ଯେଉଁ ଖଟିଛନ୍ତି, ତାର କିଛି ସେମାନେ ଲାଭବାନ ହୁଅନ୍ତୁ, ସମସ୍ତଙ୍କ ଆଶା ପୂରଣ ହେଉ। ତ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଥିପାଇଁ କି ସମସ୍ତେ ଅପଡ଼େଟ୍ ହେଇପାରିବେ। ଧନ୍ୟବାଦ।